ରକ୍ଷାବନ୍ଧନ ସମସ୍ତଙ୍କୁ ଅଭିନନ୍ଦନ। ଆଉ ରାକ୍ଷୀ ପୁନି ଲାଗି ମୁଇଁ ଗୋଟେ ଛୋଟିଆ କବିତାଟେ ଲେଖିଛେଁ। ଆରୁ କବିତାର ତାତ୍ପର୍ଯ୍ୟଟା, ଆମେ ଭାଇମାନଙ୍କୁ ରକ୍ଷାବନ୍ଧନ ରାକ୍ଷୀ ବାନ୍ଧୁଛୁଁ, ତାର ଗୋଟେ ଉଦ୍ଦେଶ୍ୟମୂଳକ ହିସାବରେ ବାନ୍ଧୁଛୁଁ। ଉଦ୍ଦେଶ୍ୟଟା ହେଲା ଯେ ଭାଇର, ମାନେ ଭଉଣୀର ରକ୍ଷା ଲାଗି ଭଉଣୀ ରାକ୍ଷୀ ବାନ୍ଧସି। ଆକ୍ଚୁଆଲି ଭାଇର ରକ୍ଷା ତ ନୁହେଁ, ଭଉଣୀର ରକ୍ଷା। କିନ୍ତୁ ଅଧା ବୁଝସନ୍ ଯେ ଭାଇର ରକ୍ଷା ବୋଲସନ୍, କିନ୍ତୁ ନୁହେଁ, ସେ ଭଉଣୀର ରକ୍ଷା ଲାଗି ଆକ୍ଚୁଆଲି ରକ୍ଷାବନ୍ଧନ ହେ। ଆଉ ସେ ଉପରେ ମୁଁ ଗୋଟେ ଛୋଟିଆ କବିତାଟେ ଲେଖିଛେ ଆଉ ଆଜି ସେଟା କହିଦେଉଛେ। ଆଉ ତାର ଷ୍ଟୋରିଟା ହେଲା ଯେ ମହାଭାରତ ସମୟରେ ଶିଶୁପାଲକେ ଶ୍ରୀକୃଷ୍ଣ ବଦ୍ଧ କରିଥିଲେ। ଆର୍ ସେ ବଦ୍ଧ କଲା ବେଳକେ ତାଙ୍କର ସୁଦର୍ଶନ ଚକ୍ରଟା ଫିରି ଆସିଥିଲା ଆଉ ତାଙ୍କର ଗୋଟେ ଆଣ୍ଠିରେ ବାଜି ଯାଇଥିଲା ଆଉ ସେନୁ ତାଙ୍କର ରକ୍ତସ୍ରାବ ହେଇଥିଲା। ରକ୍ତସ୍ରାବ ହେଲା ପରେ ଦ୍ରୌପଦୀ ସେଟା ଦେଖିଲେ ଆର୍ ତାଙ୍କର ଶାଢ଼ୀରୁ ପନତ କାନିକେ ଚିରିଦେଲେ ଆର୍ ଚିରି ଦେଇକିରି ଆଙ୍ଠିରେ ବାନ୍ଧି ଦେଇଥିଲେ। ସେଦିନ ଠାନୁ, ମାନେ ସେଟା ଶ୍ରାବଣର ପୂର୍ଣ୍ଣମୀ ପଡ଼ିଥିଲା, ପୂର୍ଣ୍ଣମୀ ତିଥି ପଡ଼ିଥିଲା, ସେଥିର୍ଲାଗି ସେଇଦିନୁ ରକ୍ଷାବନ୍ଧନ ପାଳନ କରାଯାଉଛି। ଆଉ କୃଷ୍ଣ ଦ୍ରୌପଦୀକେ ତାର ପରିମାଣ ସ୍ୱରୂପ ଯେନ୍ ଅବଦାନଟେ ଦେଇଥିଲେ, ଦ୍ରୌପଦୀ ଯେନ୍ କୃଷ୍ଣକେ ରକ୍ଷା କରିଥିଲା ଆଣ୍ଠିରେ ବାନ୍ଧିକିରି, ଦ୍ରୌପଦୀ ଯେତେବେଳେ ବସ୍ତ୍ରାହରଣ ହେଲା, ସେ ବସ୍ତ୍ରାହରଣ ସମୟରେ କୃଷ୍ଣ ଦ୍ରୌପଦୀକେ ରକ୍ଷା କରିଥିଲେ ତାଙ୍କର କୋଟି ବସ୍ତ୍ର ଦେଇକିରି। ଯେତେବେଳେ ତାଙ୍କର ବସ୍ତ୍ରାହରଣ ହେଉଥିଲା, କୃଷ୍ଣ ଭଗବାନ ସେତେବେଳେ ଦ୍ରୌପଦୀକେ ରକ୍ଷା କରିଥିଲେ। ଏଣୁକରି ଭାଇ ରକ୍ଷା କରସି ଭଉଣୀକେ ଆଉ ସେଦିନ ଆମେ ରକ୍ଷାବନ୍ଧନ ବୋଲି ପାଳନ କରୁଛୁ। ମୋର ଛୋଟିଆ କବିତାଟେ ଲେଖିଛେ ଆଉ ପଢ଼ି ଦଉଛେ, ଶୁଣିଲେ ଭଲ ଲାଗ୍ବା ବୋଲି ଭାବୁଛେ, କହୁଛେ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଭାଇ ଭଉଣୀମାନଙ୍କୁ ଆନ୍ତରିକ ଫୁଲ ଚନ୍ଦନ। ସାରା ଭାରତ ରାକ୍ଷୀ ମନାଉଛି ଭାଇକୁ କରି ଶୁଭେଚ୍ଛା। ଭାଇ ସୁରକ୍ଷିତ ରହୁଟି ଭଉଣୀ କରେ ଶୁଭ ବାରତା। ସେହି ଶୁଭ ବାରତା ଯଦି ସୁରକ୍ଷିତ ଦିଏ ଭାଇକୁ, ସେହି ରାକ୍ଷୀ ପିନ୍ଧି ଶୁଭ ମନାସିବା ଅନ୍ୟ କାହାକୁ। ବଞ୍ଚିବା ପାଇଁ ସମସ୍ତଙ୍କୁ ଲୋଡ଼ା ପାଣି ଓ ପବନ, ତା ବିନା କେହି ବଞ୍ଚିବେ ନାହିଁ ନ କଲେ ଯତନ। ଆସରେ ପିଲେ ରୋପିବା ଆମେ ବୃକ୍ଷରୋପଣ, ତହିଁରୁ ଆମେ ପିଇବା ଖାଇବା ଛାଇ ଓ ଅମ୍ଳଜାନ। ବୃକ୍ଷକୁ ରାକ୍ଷୀ ବାନ୍ଧିବା ପରିବାରର ଭାଇ ଜଣେ, ଖାଇବାକୁ ଦେବା ଗଛ ମୂଳେ ପାଣି ଢାଳି ଦେବା, ବଢ଼ାଇବା ସହ ଯତ୍ନ ନେବା ସବୁଦିନେ। କୃଷ୍ଣର ଆଙ୍ଗୁଲି ଶିଶୁପାଳ ବଧେ ଥିଲା ଦିନେ କଟି, ଦ୍ରୌପଦୀ ନିଜ ଶାଢ଼ୀ ଚିରି ଆଙ୍ଗୁଲିରେ ଥିଲେ ବାନ୍ଧି। ଦ୍ରୌପଦୀ ବସ୍ତ୍ରାହରଣେ ସେହି କୃଷ୍ଣ ଭାଇ ରକ୍ଷା କରିଥିଲେ ଭଉଣୀକୁ କୋଟି ବସ୍ତ୍ର ଦେଇ। ଏନେ ଗୋଟେ ବୃକ୍ଷକେ ନେଇକିରି ଫେର୍ ମାନେ ଟିକେ କିଛି ଆଡ଼୍ କରିଦେଇଛେଁ। ମାନେ ଆମେ ବୃକ୍ଷକେ ବି ଯତ୍ନ ନଉ ଆଉ ତାକେ ଆମେ ରାକ୍ଷୀ ବାନ୍ଧୁ। ଯେ କେହି ବି ହଉ, ଭାଇ ହଉ, ଭଉଣୀ ହଉ, ସମସ୍ତେ ଆମେ ବୃକ୍ଷକେ ରାକ୍ଷୀ ବାନ୍ଧି ପାର୍ମା ଆର୍ ତାର୍ ଯତ୍ନ ନେଇ ପାର୍ମା। ପାଣି ଦେମା ଆଉ ଗଛକେ ଯତ୍ନ ନେମା ଆଉ ତାର୍ ସୁରକ୍ଷା କର୍ମା। ସେଥିର୍ଲାଗି ଆମେ ଆମର ସେବା ଶାନ୍ତି ସଂଗଠନ ତରଫରୁ ଗୋଟେ ଛୋଟିଆ କାର୍ଯ୍ୟକ୍ରମଟେ କର୍ମୁ ବୋଲି ବି ଭାବିଛୁଁ। ଆଉ ଗଛକେ ରାକ୍ଷୀ ବାନ୍ଧିକିରି ନିଜର ଭାଇ ମନାସିବାର ହିସାବରେ ତାର୍ ରକ୍ଷା କରବାର୍ ଲାଗି ରାକ୍ଷୀ ବାନ୍ଧମୁ ବୋଲି ଭାବିଛୁ। ଆପଣମାନଙ୍କୁ ଭଲ ଲାଗିଥିବା ବୋଧେ। ଆଉ ଭଲ ଲାଗିଥିଲେ ସୁଚିନ୍ତିତ ମତାମତ ଦେବେ ଆଉ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆମର ଚ୍ୟାନେଲ୍କେ। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ହ୍ୟାପି ରାକ୍ଷୀ ପୂର୍ଣ୍ଣିମା।